ଧସିଲା ନଈବନ୍ଧ, ଆତଙ୍କିତ ସ୍ଥାନୀୟ ଜନସାଧାରଣ। ରାସ୍ତା ଧସିଯିବାରୁ ଯାତାୟାତ ଠପ୍। ଲୁଣା କରାଣ୍ଡିଆ ଦୀପାଞ୍ଚଳ ମାର୍ଶାଘାଇ ବ୍ଲକ ଜଳପୋକ ଗ୍ରାମ ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଧସିଲା। କଣିବଙ୍କଠାରୁ ଶିଶୁଆ ସଠିଲୋ ରାସ୍ତାର ପାଖ ଗ୍ରାମ ନିକଟରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧସିଲା ନଦୀବନ୍ଧ, ଲୋକେ ଆତଙ୍କିତ। ଏହି ନଦୀବନ୍ଧ ରାସ୍ତା ସିଧାସଳଖ କରିଲୋ ପାଟଣା କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିଲା। ଆଜି ସକାଳୁ ନଦୀବନ୍ଧ ରାସ୍ତା ଧସେଇ ଯିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଖ ଘାଟରୁ ବାଲି ଉଠାଇବାରୁ ରାସ୍ତାର ପତନ ଦବି ଯାଇଥିଲା। 2-3 ଦିନ ତଳେ ଏହି ନଦୀବନ୍ଧ ରାସ୍ତାରେ ଫାଟ ଦେଖାଯାଇଥିଲା। ଆଜି ସକାଳୁ ପାଖାପାଖି 500 ମିଟର ରାସ୍ତା ଦବିଯାଇ ଆଖପାଖ ଗାଁ ସଠିଲୋ, ଶିଶୁଆ, ପୁରସ୍ତମପୁର, ପଖଟ, ଜଳପକ, କଣିବଙ୍କ, ମଧୁଗୁନିଆ, ନାନକାର ଆଦି ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ବିଭାଗର ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ମାଉସୀ ନା କ'ଣ?
ଶାନ୍ତିଲତା ରାଉତ।
କ'ଣ ହେଇଛି ଅସୁବିଧା?
ଏ ବାଲି ଖାଦାନ ଯେଉଁ ବାଲି ତାଡ଼ୁଛିନି, ସେ ବାଲି ଯୋଗୁ ଆମ ରାସ୍ତା ଯିବା ଆସିବାକୁ ଅସୁବିଧା ହେଲାଣି। ବିଲ ବାଡ଼ି ତ ଖସିଗଲାଣି, ଆଉ ଆମେ ଯିବୁ କେମିତି, ଆସିବୁ କେମିତି, ରହିବୁ କେମିତି?
ବାଲି କିଏ ତାଡୁଛି?
ବାଲି ନରହରି ଘାଟରେ ତୋଳା ହେଉଛି।
କିଏ ତାଡୁଛି?
କିଏ ତାଡ଼ୁଛି ବାପା ମୁଁ କହିପାରିବିନି। ଆମେ ସ୍ତ୍ରୀ ଲୋକ ଜାଣିଛୁ କ'ଣ ତା ନା।
ମହାନ୍ତି, ଗାଁ ପଖଟ, ଜଳପ ଗ୍ରାମ ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଉଛି ଏଇଟା ହେଉଛି ଆମର ମେନ୍ ବନ୍ଧ, ଇରିଗେସନ୍ ବନ୍ଧ। ଆମେ 5-6ଟା ଗାଁ ଏଇପଟେ ଯିବା ଆସିବା କରୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର। ଆମେ କାଲି ଦେଖିଲୁ ଗୋଟେ ସରୁ ଫାଟ ହେଇଥିଲା। ଆଜି ସକାଳୁ ସେଇଟା ହଠାତ୍ କିନା ଦବିଲା। ଦବିଲା ମାନେ ଏଇଟା 5-6 ଫୁଟ ମେନ୍ ବନ୍ଧଟା ଦବିଗଲା, ଯେଉଁଥିପାଇଁ 4-5 ହଜାର ଲୋକ ଏପଟେ ଯିବା ଆସିବା ବନ୍ଦ। ଏପଟେ ଆମର 11 କେବି ଯେଉଁଟା ଖୁଣ୍ଟ, ସେଇଟା ପୁରା ଦବିଗଲାଣି। ଲାଇନ୍ ଆମ ଗାଁକୁ କଟା ହେଇଛି। ଜଳ ଯେଉଁ ଆମର ପାଣି ଯେଉଁଟା ସପ୍ଲାଏ, ସେଇଟା ଜଳ ବନ୍ଦ ହେଇସାରିଲାଣି। ତା ବାଦେ ଆମର ଟାୱାର ଫାୱାର ସବୁ ବନ୍ଦ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଟୋଟାଲ୍ ବନ୍ଦ, ଯାତାୟାତ ପୁରା ଠପ୍।
ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଏଇଟା ବାଲି। ଯେଉଁ ନଈ କରରୁ ଯେଉଁ ବାଲି ତଡ଼ା ହେଉଛି, ଏଇଟା ଯେତିକି ବାଲି ତଡ଼ା ହେବା ତା ଏକ୍ସେସ୍ ବାଲି ତଡ଼ା ହେଉଛି, ଯେଉଁଥିପାଇଁ ଏପଟେ ଯେଉଁ ପାଣିଟା ଝର ଖରାଦିନ ନହେଲେ ଖରାଦିନ ଏଠି ବନ୍ଧ ଭାଙ୍ଗିବ କ'ଣ ପାଇଁ? ଏପଟେ ଯେଉଁ ପାଣିଟା ଝର ପଡ଼ୁଛି ନଈ ଭିତରକୁ, ସେଇଟା ଜୋରରେ ସେଇଟା ତଳେ ବୋଧେ ବର୍ମ ଅଛି, ସେଇଟା ମାଟିଟା ଦବି ଯାଉଛି। ମେନ୍ କାରଣ, ମୁଖ୍ୟ କାରଣ ସେଇଟା। ଆଉ ଦ୍ୱିତୀୟ କାରଣ ହେଉଛି ନିମ୍ନମାନର ଇରିଗେସନ୍, ନିମ୍ନମାନର କାମ। ଏଇଟା ପୁରା ନିମ୍ନମାନର କାମ। ଆପଣ ଦେଖନ୍ତୁ, ନିଜେ ଭିଜୁଆଲ୍ ଦେଖନ୍ତୁ, ନିଜେ ଭିଜୁଆଲ୍ ଦେଖାନ୍ତୁ। ପୁରା ବାଲିରେ ବନ୍ଧ ତିଆରି ହେଇଛି। ବାଲି ବନ୍ଧ କେଉଁଠି ରହିବ? ଏଇଟା ଯଦି ହାର୍ଡ଼ ସଏଲ୍ରେ କାମ ହୁଅନ୍ତା କି ସାଇଡ଼୍ରେ ପୁରା ହେଭି ପଥର ସ୍ପର ହୁଅନ୍ତା, ଏଠି ପଥର ସ୍ପର ହେଇକି ତ ଧସି ଯାଉଛି। ଏଇଟା ନିହାତି ଗୋଟେ ପ୍ରଶାସନ ବିଧିବଦ୍ଧ କାମ ହୁଅନ୍ତା। ଏଠି କ'ଣ ପାଇଁ ଏଇ ପର୍ଟିକୁଲାର ଜାଗାରେ 5 ବର୍ଷ ଭିତରେ 4 ଥର ଦବିଲାଣି, କ'ଣ ପାଇଁ ହେଉଛି ଏଇଟା? କ'ଣ ସବୁଆଡ଼େ କାମ ହେଉଛି? ଏଇଟା ସାମାନ୍ୟ କାମ ହେଇପାରିବନି? ଏଇଟା ପ୍ରଶାସନ ପାଖରେ ମୁଁ ଅନୁରୋଧ କରୁଛି, ଏଇଟା ଯେମିତି ହେଲା ଆସିକି ଆମର କରନ୍ତୁ। ଆମ ଗାଁ ଲୋକ ସମସ୍ତେ ଭୟଭୀତ। ଏପର୍ଯ୍ୟନ୍ତ କେହି ଖାଇବା ପିଇବା ସବୁ ବନ୍ଦ, କାରଣ ଏଇଟା ଲାଗିକିରି ଆମ ଗାଁ ଘର ସବୁ ପଳେଇବ ନଈ ଭିତରେ। ଜାଣିବା ଦରକାର ପ୍ରଶାସନ ଦେଖ ଗୋଟେ।
ସ୍ଥାୟୀ ପରିବର୍ତ୍ତନ କ'ଣ ଦରକାର?
ସ୍ଥାୟୀ ପରିବର୍ତ୍ତନ ହେଉଛି ଯେଉଁ ବାଲି ଲିଜ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ସେଟା ସେ ନିଜେ ଅନୁଧ୍ୟାନ କରନ୍ତୁ।
ପଥର ବନ୍ଧର।
ପଥର ବନ୍ଧର ନିହାତି ଆବଶ୍ୟକ ଅଛି। ଏଟା ପାଇଲିଂ, ଏଇ ସାଇଡ଼ଟା ନିହାତି ପାଇଲିଂ ଦରକାର ଅଛି। ପାଇଲିଂ ନହେଲେ ପଖଟ ଗାଁ ବୋଧେ ଜଳ ପଞ୍ଚାୟତର ସବୁଠାରୁ ବଡ଼ ରେଭିନ୍ୟୁ ଭିଲେଜ, ଏଟା ପୁରା ନଈ ଭିତରେ ପଳେଇବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.